ଭିଜିଲାନ୍ସ ପଞ୍ଝାରେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଆଜି ଗିରଫ କରିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ବିରଞ୍ଚି ଚୌଧୁରୀଙ୍କଠାରୁ କର୍ଲାମୁଣ୍ଡା ସ୍ଥିତ ଡୁକେରମାଲଠାରେ କିଣିଥିବା ଜମିର ଦଲିଲକୁ ଡିମାର୍କେସନ ଓ ସ୍କେଚ୍ ଦେବା ନାଁରେ 2000 ଟଙ୍କା ଲାଞ୍ଚ ମାଗିଥିଲେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ଚନ୍ଦ୍ର ବରାଳ। ଏନେଇ ଦୁର୍ନୀତି ବିଭାଗର ଦ୍ୱାରସ୍ଥ ହୋଇଥିଲେ ବିରଞ୍ଚି। ତେବେ କୋରାପୁଟ ଭିଜିଲାନ୍ସ ଦ୍ୱାରା କେସ୍ ନମ୍ବର 12/22, 4/21ରେ ଏକ ମାମଲା ରୁଜୁ ହୋଇଥିଲା। ପରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଛକି ରହିଥିଲେ। ତେବେ ରାଜସ୍ୱ ନିରୀକ୍ଷକ ଟଙ୍କା ନେବା ସମୟରେ ତାଙ୍କଠାରୁ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି କର୍ଲାମୁଣ୍ଡାରୁ ହୁଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।